ବ୍ରେକ୍ର ସ୍ୱାଗତ। ତାଣ୍ଡବ ରଚିଛି ବାତ୍ୟା ଫୋନି। ଘର ଛପର ଉଡ଼ାଇ ନେବା ସହିତ ଗଛ ଉପାଡ଼ି ଦେଇଛି ବାତ୍ୟା। ତେବେ ବ୍ୟାପକ କ୍ଷୟକ୍ଷତି ହୋଇଛି ପୁରୀ ଜିଲ୍ଲା ଏବଂ ତାର ଆଖପାଖ ଅଞ୍ଚଳରେ, କାରଣ ପୁରୀରେ ଯେହେତୁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଫୋନି, ସେଥିପାଇଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୁରୀ। ଲଗାତାର ଭାବେ ଆମେ ମଧ୍ୟ ପୁରୀ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କାରଣ ପୁରୀ ସହିତ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ସମ୍ପର୍କ ସ୍ଥାପନ ହେଉନାହିଁ। ତେବେ ରାସ୍ତାରେ ଗଛ ପଡ଼ିବାରୁ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ଉପୁଜୁଛି। ପୁରୀକୁ ସଂଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ତେବେ ପୁରୀ ବାହ୍ୟ ଜଗତରୁ ଯେହେତୁ ବିଚ୍ଛିନ୍ନ ହୋଇଯାଇଛି, ତେବେ ପିପିଲିରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ରାସ୍ତା ସଫେଇ କାମକୁ ଜୋରଦାର ମଧ୍ୟ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ବିଶାଳକାୟ ଗଛଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରାସ୍ତା ଉପରେ ପଡ଼ିରହିଛି। ଇଏ ହେଉଛି ଆମେ ଯେଉଁ ବର୍ତ୍ତମାନ ଯେଉଁଠି ରାସ୍ତାରେ ଠିଆ ହେଇଛୁ, ଇଏ ହେଉଛି ଭୁବନେଶ୍ୱରକୁ ପୁରୀକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ରହିଛି ବିଶାଳକାୟ ଗଛ ସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଆଉ ଏଇ ଗଛ ପଡ଼ି ରହିବା ଯୋଗୁଁ ବର୍ତ୍ତମାନ ଏକ ପ୍ରକାର ଭୁବନେଶ୍ୱରକୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, କନେକ୍ଟିଭିଟି ବର୍ତ୍ତମାନ ବନ୍ଦ ରହିଛି। ବଡ଼ କଥା ହେଲା, ଏନ୍ଡିଆର୍ଏଫ୍ ଟିମ୍ ଆସି ବର୍ତ୍ତମାନ ପହଞ୍ଚଛନ୍ତି ଏବଂ ଗଛକୁ କାଟି ସଫା କରୁଛନ୍ତି। କିଭଳି ଭାବେ ରାସ୍ତା ସଫା ହେବ, ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚନ୍ତି, ଗଛ କାଟୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଭୁବନେଶ୍ୱର ପୁରୀକୁ ସଂଯୋଗ କରୁଥିବା ଏ ହେଉଛି ଜାତୀୟ ରାଜପଥ। ଦେଖିପାରୁଛନ୍ତି କି ବିରାଟ ଯେଉଁ ଗଛ ରହିଥିଲା ସେ ସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଅଧିକାରୀ ଅଛନ୍ତି, ପଚାରି ବୁଝିବା। सर, कहाँ से आए थे और अभी रेस्क्यू ऑपरेशन कैसे चल रहा है सर अभी?
अभी आफ्टर साइक्लोन रोड कहीं ब्लॉकेज है, कहीं पब्लिक का घर में पेड़ गिर गया है, जितना भी पब्लिक को दिक्कत हो रहा है या ट्रांसपोर्ट को दिक्कत हो रहा है, हम लोग उसको क्लियर करने की कोशिश कर रहे हैं। और
कैसे कितना आपके टीम में कितना मेंबर है और क्या क्या इंस्ट्रूमेंट है?
हमारे टीम में 29 मेंबर है और हमारे पास में कटिंग इक्विपमेंट है, पेड़ वेड़ काटने के लिए, दीवार को काट के हटाने के लिए काम आता है और बोट्स है, ओबीएम है, जो कि कहीं भी फ्लड अगर पानी का कोई भी रेस्क्यू करना पड़े तो उसमें भी हम लोग सक्षम हैं।
सर, जो आप अभी कहाँ जा रहे हैं? पिपली या पुरी कहाँ जा रहे हैं और कैसे चलेगा ऑपरेशन?
अभी हम लोग पिपली थाना में जाके वहाँ पर पुरी का एरिया में हम लोग यही क्लियरेंस का काम करेंगे। किसी को कोई पब्लिक या ट्रांसपोर्ट कोई भी दिक्कत है तो हम उसको क्लियर करते हुए चलेंगे।
ଦେଖିପାରୁଛନ୍ତି, ଇଏ ହେଉଛି ଏନ୍ଡିଆର୍ଏଫ୍ ଟିମ୍ର ଅଧିକାରୀ। ଦେଖିପାରୁଛନ୍ତି ସିଧାସଳଖ ଇଏ ହେଉଛି ଜାତୀୟ ରାଜପଥ, ପୁରୀକୁ ଏବଂ ଭୁବନେଶ୍ୱର ସଂଯୋଗ କରୁଥିବା ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଯେହେତୁ ରୋଡ ବ୍ଲକ୍ ହୋଇଥିଲା, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା, ତାକୁ ବର୍ତ୍ତମାନ ଯେଉଁ ଗଛ ରହିଥିଲା ସବୁ ଗଛକୁ କାଟି ବର୍ତ୍ତମାନ ସଫା କରୁଛନ୍ତି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପିପିଲିରେ ପହଞ୍ଚନ୍ତି, ଆଉ ଯେତେ ସବୁ ଏରିଆ ଥିଲା, ଯେତେ ସବୁ ଗାଁ ଗୁଡ଼ିକ ରହିଛି, ଯେଉଁ ସବୁ ଗାଁ ଗୁଡ଼ିକରେ କନେକ୍ଟିଭିଟି କଟିଯାଇଛି, ରୋଡ ବ୍ଲକ୍ ହେଇ, ସେସବୁକୁ ଯିବେ ଏବଂ ସେସବୁ ଏରିଆରେ ଯେତେ ସବୁ ରହିଥିଲା ସେସବୁ ଗଛ କଟିଂ କରିବେ ଲୋକଙ୍କ ପାଖରେ।